ନନ୍ଦନ। ଭାଇଙ୍କ ନିଷ୍ଠୁର ଆଦେଶକୁ ମାନି, ଭାଇଙ୍କ ନିଷ୍ଠୁର ଆଦେଶକୁ ମାନି, ଅଶ୍ରୁ ବୁହାଇ ନୟନ ଗୋ ଧୀରେ ଚାଲଇ ରଥ। ମାତ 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 ଆଜଠୁ ହେବ ନାଥ ଗୋ, ଧୀରେ ଚାଲଇ ରଥ।
ଶୟନ, ଜାଗି ବସିଲେ ଶୟନ, କଲେ ମହାସତୀ, କଲେ ମହାସତୀ।
ଧୀରେ ଧୀରେ ଉଠନ୍ତି ସୁମିତ୍ରାଙ୍କ ସୁତ ବୀର, ସୁମିତ୍ରାଙ୍କ ସୁତ।
ଏ ହେଉଛି ଉପଯୁକ୍ତ ସମୟ। ମାତା ଏବେ ଗାଢ଼ ନିଦ୍ରାରେ ଶୟନ କରିସାରିଲେଣି। ଏ ହେଉଛି ଉପଯୁକ୍ତ ସମୟ। ଏହି କ୍ଷଣି ଛାଡ଼ି ମାତାଙ୍କୁ ଚାଲିଯିବି ମୋର ସେଇ ଅଯୋଧ୍ୟା ନଗରୀ। ହଁ, ଏହି କ୍ଷଣି ମାତାଙ୍କୁ ଛାଡ଼ି ଚାଲିଯିବି ମୋର ସେଇ ଅଯୋଧ୍ୟା ନଗରୀ। ହେ ଭଗବାନ, ମୁଁ ଏ କଣ କରିବାକୁ ଯାଉଥିଲି? ଏ ନିଘଞ୍ଚ ଅରଣ୍ୟ ମଧ୍ୟରେ ମାତାଙ୍କୁ ଏକା ଛାଡ଼ି ଚାଲି ଯାଉଥିଲି। ଏ ନିଘଞ୍ଚ ଅରଣ୍ୟ ମଧ୍ୟରେ ମାତାଙ୍କୁ ମୋର କିଏ ବା ହୋଇବ ସାହା? ନା, ମୁଁ ଯିବା ପୂର୍ବରୁ ମାତାଙ୍କୁ ଖଣ୍ଡିଏ ପତ୍ର ଲେଖି କରି ଯିବି। ହଁ, ମାତାଙ୍କୁ ଖଣ୍ଡିଏ ପତ୍ର ଲେଖି କରି ଯିବି।
ଅତି ବିକାଳରେ ବୀର ସୌମିତ୍ରୀ ପତ୍ର ନିକଟେ ପହଞ୍ଚି ଯେ।
ସରରେ ଧରି ମାତା। ଉଠୁ ତୁମ୍ଭକୁ ଅଚଳ କରିଲେ ମତେ ତୁମ୍ଭ ସଙ୍ଗତରେ ପେଶିଲେ। ମାତା। ନ ଧରିବ ଗୋଦୋଷ ମୋର, ମୁହିଁ ଅଟଇ ଗୋ ଦାସ ତୁମ୍ଭର। ପଥ ପଚାରି ପିତା ଘର ଯିବ, ଆଉ ଅଯୋଧ୍ୟା ମନେ ନ କରିବ। ପତ୍ର ପକାଇ ଶୟନ ପାର୍ଶ୍ୱରେ ପ୍ରଣାମ କରି ଫେରିଲେ ସତ୍ୱରେ। ପତ୍ର ଲେଖି ସାରି ଶେଷରେ ଯହୁଁ ଲକ୍ଷ୍ମଣ ବୀର ମାତା। ପତ୍ର ଲେଖି ସାରି ଶେଷରେ ଯହୁଁ ଲକ୍ଷ୍ମଣ ବୀର ମାତାଙ୍କ ଚରଣେ ପ୍ରଣାମ କରିଲେ ଯେ ସତର। ହେ ଭଗବାନ, ଏ ନିଗଜରଣ୍ୟ ମଧ୍ୟରେ ମାତାଙ୍କୁ ଏକା ଛାଡ଼ି ଯାଉଛି। ମାତା ତେଣେ ନିଦ୍ରାରୁ ଉଠିଲେ ନ ଦେଖିଣ ମତେ ଖୋଜିବେ ବହୁତ। ଏ ହତଭାଗାର କିଛି ଦୋଷ ଧରିବ ନାହିଁ ମାତା, ଏ ହତଭାଗାର କିଛି ଦୋଷ ଧରିବ ନାହିଁ। ସ୍ୱର୍ଗେ ଥାଇ ଦେଖୁଥାଅ ପିତା, ସ୍ୱର୍ଗେ ଥାଇ।
ଦେଖୁଥା ତୁମ ଏ ସୂର୍ଯ୍ୟ ବଂଶର ଦାରୁଣ ଦୁଃଖର କାହାଣୀ।
ଜୀବନଟା।